ରାତିରେ ବାବୁସାନଙ୍କୁ ଶୁଆଇ ଦେଲେନି ଉତ୍ତମ ମହାନ୍ତି। ସବୁବେଳେ ରାତିରେ ବାବୁସାନଙ୍କ ସ୍ୱପ୍ନରେ ଆସିଲେ, ଆଉ ଶେଷରେ ବାଧ୍ୟ ହୋଇ ବାବୁସାନ ଲଣ୍ଡା ହୋଇଛନ୍ତି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଆରପୁରକୁ ଚାଲିଯିବା ପରେ ବାବୁସାନ ଉତ୍ତମ ମହାନ୍ତିଙ୍କ ଦଶାହ କର୍ମରେ ଉତ୍ତମ ମହାନ୍ତିଙ୍କୁ ଚୁଟି ଦାନ କରିନଥିଲେ କି ଲଣ୍ଡା ମଧ୍ୟ ହୋଇନଥିଲେ। ତେବେ ଯାହାକୁ ନେଇ ଉତ୍ତମ ମହାନ୍ତି ବାବୁସାନଙ୍କୁ ଶୁଆଇ ଦେଇନଥିଲେ, ଆଉ ଶେଷରେ ବାବୁସାନ ଲଣ୍ଡା ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ଉତ୍ତମ ମହାନ୍ତି ଏଇ ମାସ କେଇଟା ତଳେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜର ପଥିକ ହୋଇଯାଇଛନ୍ତି। ଆଉ ଉତ୍ତମ ମହାନ୍ତି ଆରପୁରକୁ ଚାଲିଯିବା ପରେ ଉତ୍ତମଙ୍କ ପରିବାରରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଏମିତିକି ଅପରାଜିତା ଉତ୍ତମ ମହାନ୍ତିଙ୍କୁ ଝୁରି ଝୁରି କେତେ ଆଖିରୁ ଲୁହ ଝରାଇଛନ୍ତି, ତାହା କେବଳ ତକିଆ ଜାଣିଛି। ସାରା ଓଡ଼ିଶାବାସୀ ଏବେ ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଉତ୍ତମ ମହାନ୍ତିଙ୍କ ଆରପୁରକୁ ଚାଲିଯିବା ପରେ ସବୁ କର୍ମ ହୋଇଥିବା ବେଳେ ବାବୁସାନଙ୍କ ଫିଲ୍ମ ସୁଟିଂ ହେଉଥିବାରୁ ବାବୁସାନ ଲଣ୍ଡା ହୋଇନଥିଲେ। ତେବେ ଏହାପରେ ଯେତେବେଳେ ଆଜି ସେ ଫ୍ରି ହୋଇଛନ୍ତି ବା ଆଜି ଯେତେବେଳେ ତାଙ୍କୁ ସମୟ ମିଳିଛି, ସୁଟିଂ ଶେଷ ହୋଇଛି, ସେତେବେଳେ ଉତ୍ତମ ମହାନ୍ତିଙ୍କୁ ଚୁଟିଦାନ କରି ବାବୁସାନ ଲଣ୍ଡା ହୋଇଛନ୍ତି। ଆଉ ଏତିକି ବେଳେ ଲୋକେ କହୁଛନ୍ତି ଯେ ଉତ୍ତମ ମହାନ୍ତି ସ୍ୱପ୍ନରେ ଆସି ବାବୁସାନଙ୍କୁ ଶୁଆଇ ଦେଲେନି, ସେଥିପାଇଁ ବାବୁସାନ ବାଧ୍ୟ ହୋଇ ଲଣ୍ଡା ହେଲେ। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ବି ନୁହେଁ, ଏହା କେବଳ ଲୋକଙ୍କ ମନଗଢ଼ା କଥା। ବାବୁସାନ ସୁଟିଂରେ ଥିବାରୁ ନଣ୍ଡା ହୋଇନଥିଲେ। ଯେତେବେଳେ ସୁଟିଂ ଶେଷ ହୋଇଛି, ସେତେବେଳେ ବାବୁସାନ ମହାନ୍ତି ଲଣ୍ଡା ହୋଇ ପୁରୀରେ ପୂଜା କରିଛନ୍ତି। ରାତିରେ ବାବୁ